ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଦିଲ୍ଲୀରୁ ପଲ୍ଲୀ, କାଶ୍ମୀରରୁ କନ୍ୟାକୁମାରୀ, ସବୁଠି ତ୍ରିରଙ୍ଗା ପତାକାର ଝଲକ। ଗରିବ ମାନଙ୍କ ଠାରୁ ଆରମ୍ଭ କରି ଶିଳ୍ପପତିମାନେ ସମସ୍ତେ ସାମିଲ ହେବାକୁ ଯାଉଛନ୍ତି ଏହି ଆଜାଦି କା ଅମୃତ ମହୋତ୍ସବରେ। ଏହି ଅବସରରେ ମିଶନ ଶକ୍ତି ମଧ୍ୟ ଆଉ ପାଦେ ଆଗକୁ ଆଗେଇଛି। ସିଲେଇ କେନ୍ଦ୍ରର ମହିଳାମାନଙ୍କ ଜରିଆରେ ତିଆରି ହେଉଛି ତ୍ରିରଙ୍ଗା ପତାକା, ଯାହାକୁ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳାମାନେ।
ଆପଣମାନେ ଜାଣିଥିବେ, ଆମେ 75 ବର୍ଷର ସ୍ୱାଧୀନତା ଏ ବର୍ଷ 15 ଅଗଷ୍ଟରେ ପାଳନ କରିବା। ସେ ଅବସରରେ ଆମର କେନ୍ଦ୍ର ସରକାର ଗୋଟେ ହର ଘର ତିରଙ୍ଗା ପ୍ରୋଗ୍ରାମ ଗୋଟେ କରିଛନ୍ତି। ଏଥିରେ ବେସିକାଲି ମହିଳାମାନଙ୍କୁ ସଶକ୍ତିକରଣ କେମିତି କରାଯିବ, ସେ ଦିଗରେ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଆମର ବ୍ଲକର ଯେତିକି ଜାତୀୟ ପତାକା ରିକ୍ୱାରମେଣ୍ଟ ଆମର ପଡ଼ିବ, ତାର ପ୍ରିପାରେସନ୍ କରିବା ପାଇଁ ଆମେ SHG ମାନଙ୍କୁ ଦେଇଛୁ, ଯେଉଁଟାକି ମୁଁ ଭାବୁଛି ଗୋଟେ ଭଲ କାମ କରାଯାଇଛି। ସରକାରଙ୍କ ଦ୍ୱାରା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି।
ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳା ବେରେଣୀ ସିଲେଇ କେନ୍ଦ୍ରକୁ ମିଶନ ଶକ୍ତି ଜରିଆରେ ତ୍ରିରଙ୍ଗା ପତାକା ତିଆରି କରିବା ପାଇଁ କୁହାଯାଇଛି। 12,000ରୁ ଉର୍ଦ୍ଧ୍ୱ ତ୍ରିରଙ୍ଗା ପତାକା ତିଆରି କରିବାକୁ ଧାର୍ଯ୍ୟ ହୋଇଛି। ତେଣୁ 25 ଜଣ ମହିଳା ସେମାନଙ୍କ କାର୍ଯ୍ୟ ଶେଷ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଅଗଷ୍ଟ 13, 14, 15 3 ଦିନ ଧରି ଦେଶର ଘରେ ଘରେ ଉଡ଼ିବ ତ୍ରିରଙ୍ଗା ପତାକା। ସ୍ୱାଧୀନତାର 75 ବର୍ଷର ଏହି ଗୌରବମୟ ସମୟକୁ ଦେଶ ଅମୃତ ମହୋତ୍ସବ ଭାବେ ପାଳନ କରିବ। ସିଲେଇ କେନ୍ଦ୍ରର ସଦସ୍ୟମାନଙ୍କ ମଧ୍ୟରେ ଦେଖାଯାଇଛି ତତ୍ପରତା।
ବର୍ତ୍ତମାନ ଆମେ ସରକାରଙ୍କ ତରଫରୁ ଅର୍ଡ଼ର ଆସିଥିବା ଜାତୀୟ ପତାକା ତିଆରି କରୁଛୁ। 12,500 ପିସ୍ କାମାକ୍ଷାନଗର ବ୍ଲକରୁ ଆମକୁ ଅର୍ଡ଼ର ମିଳିଛି, ସେଥିପାଇଁ ଆମେ ଜାତୀୟ ପତାକା ତିଆରି କରୁଛୁ। ଆମେ ଦିନ ରାତି ପରିଶ୍ରମ କରିକିନି ସରକାରଙ୍କ ଅର୍ଡ଼ରକୁ ଫୁଲଫିଲ୍ କରିବା ପାଇଁ ଆମେ 9 ତାରିଖରେ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ବର୍ତ୍ତମାନ ଜାତୀୟ ପତାକା, ଆଗରୁ ଆମେ ସ୍କୁଲରେ ପଢ଼ିଲା ବେଳେ ଜାତୀୟ ପତାକା ଉଡ଼ାଉଥିଲୁ, ଏବେ ଆମେ ନିଜେ ତିଆରି କରିକିନି ଜାତୀୟ ପତାକା ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା ଚଲେଇଛୁ।
ମୁଁ ସ୍କୁଲରେ ପଢ଼ୁଥିବା ବେଳେ ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ସେଇ ସବୁ ଦିନମାନଙ୍କରେ ଆମେ ତିରଙ୍ଗା ପତାକା ଉଡ଼ାଇଥାଉ। କିନ୍ତୁ ବର୍ତ୍ତମାନ ଆମେ ତିରଙ୍ଗା ପତାକା ତିଆରି କରି ନିଜେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ବୋଲି ନୁହଁ, ଆମ ସିଲେଇ ଗ୍ରୁପରେ ଯେତେ ବି ସଦସ୍ୟ ଅଛନ୍ତି, ସମସ୍ତେ ବହୁତ ଗର୍ବ ଅନୁଭବ କରୁଛନ୍ତି।
ଆମେ ସ୍କୁଲରେ ପଢ଼ୁଥିଲା ବେଳେ ତ୍ରିରଙ୍ଗା ପତାକା ଉଡ଼ାଉଥିଲୁ, ଏବେ ନିଜେ ତ୍ରିରଙ୍ଗା ପତାକା ବନାଉଛୁ। ଆମେ ଦେଶ ପାଇଁ କିଛି କରିପାରୁଛୁ, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ବି ଅଛୁ। ଆମେ ସେଥିରୁ ଦୁଇ ପଇସା ଇନକମ୍ ବି କରିପାରୁଛୁ। ଆମ ପାଖେ ଟାଇମ୍ ବହୁତ କମ୍ ଅଛି, ସେତିକି ମଧ୍ୟରେ ଆମେ ସବୁ ଦେବା ପାଇଁ ଚେଷ୍ଟା କରୁଛୁ।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମ୍ମାନର ସହିତ ଆରମ୍ଭ କରିଦେଇଛନ୍ତି ତ୍ରିରଙ୍ଗାର ଅମୃତ ମହୋତ୍ସବ। ସବୁଠି ଦେଖାଯାଉଛି ତ୍ରିରଙ୍ଗା ପତାକାର ଝଲକ। ଗଗନ ପବନରେ ଉଡୁଛି ଆମର ଜାତୀୟ ପତାକା। 4.5 କୋଟି ଓଡ଼ିଆ ଏହି ଅମୃତ ମହୋତ୍ସବ ପାଇଁ ହେଉଛନ୍ତି ସଜବାଜ। ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍କଣ୍ଠା। ସବୁରି ମୁହଁରେ ଦେଶର ଆଜାଦି କା ଅମୃତ ମହୋତ୍ସବ ଏବଂ ତ୍ରିରଙ୍ଗାର ଜୟଗାନ ଦେଖାଯାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।